ମାଲକାନଗିରିରେ 5 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 4 ଜଣ ବିଏସ୍ଏଫ୍ ଯବାନ ଅଛନ୍ତି ଏବଂ ଆଉ ଜଣେ ତାମିଲନାଡୁ ଫେରନ୍ତା ପ୍ରବାସୀ ବୋଲି ଜଣାପଡ଼ିଛି। 4 ଜଣ ବିଏସ୍ଏଫ୍ ଯବାନ ଉତ୍ତରପ୍ରଦେଶ ଓ ରାଜସ୍ଥାନରୁ ଫେରିଥିବା ବେଳେ ସେମାନେ ମଧ୍ୟ କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ଥିଲେ। ସୂଚନାଯୋଗ୍ୟ ଯେ ମାଲକାନଗିରିରେ 58 ଜଣ ସଂକ୍ରମିତ ହୋଇଥିବା ବେଳେ 48 ଜଣ ସୁସ୍ଥ ହୋଇଛନ୍ତି ଏବଂ 10 ଜଣ ସକ୍ରିୟ ଅଛନ୍ତି। ଏନେଇ ଆଇଜି ମାଲକାନଗିରି ଜିଲ୍ଲାପାଳ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି। ସୁବର୍ଣ୍ଣଗିରିଠାରେ ଦୁର୍ବୃତ୍ତମାନେ ଲୁଟି ନେଇଛନ୍ତି 3 ଲକ୍ଷ ଟଙ୍କା ଓ ସୁନା।
ଆପଣଙ୍କର ପରିଚୟ ଦିଅନ୍ତୁ।
ମୁଁ ସୁବର୍ଣ୍ଣଗିରି ସୁଶାନ୍ତ କୁମାର ପଣ୍ଡା ଆଜ୍ଞା।
ଆପଣଙ୍କର ହଜି ଯାଇଛି ବୋଲୁଥିଲେ, ଆପଣ କ'ଣ ମାନେ କ'ଣ କ'ଣ ହଜିଛି ସେ ଉପରେ କୁହନ୍ତୁ।
ନଗଦ 3 ଲକ୍ଷ ଟଙ୍କା, ସୁନା 2.5 ଭରି।
ଆଚ୍ଛା, ତାକୁ କିଏ ନେଇଛି ବୋଲି ଆପଣ ଡାଉଟ୍ କରୁଛନ୍ତି?
ମୋର ଆଉ ଡାଉଟ୍ ବୋଲେ କାହାକୁ ଭାଇ କରିବି? ମୁଁ କାହାକୁ ଆଉ ଜାଣିନି, ଆଉ କାହାକୁ କରିନି। ପୋଲିସ ଉପରେ ଛାଡ଼ିଛି ସବୁ କିଛି।
ଏହା ଉପରେ ଆପଣ ଏଫଆଇଆର୍ କଲେଣି?
ହଁ, କରାହେଇଛି ନା ଭାଇ ଏଫଆଇଆର୍।
ତାକୁ ମିଳିବା ମାନେ ଫେରି ପାଇବେ ନା ନାହିଁ, କ'ଣ ଆପଣଙ୍କ ମନରେ କ'ଣ ଆସୁଛି?
ଏଇଟା ଭଗବାନ ଉପରେ ଭରସା ଆଜ୍ଞା। କ'ଣ କହିବି କୁହନ୍ତୁ?
ମାନେ ଯେଉଁ ଏଇ ସବୁ ଜିନିଷଟା ଚୋରି ଗଲା, ତା ଉପରେ କେମିତି ଗଲା କ'ଣ ସେ ଉପରେ ମତାମତ?
ଭାଇ, ଆମେ ସକାଳେ ଉଠିଲା ବେଳକୁ 7ଟା ବେଳେ ଦେଖୁଛୁ କବାଟ ଖୋଲା ହେଇଛି, 2ଟା ପେଢ଼ି ଆମର ନାହିଁ। ପେଢ଼ି 2ଟା ନେଇକି ସମାଧି ପାଖରେ ରଖି ଖୋଲା ଖୋଲି ସବୁ ପଇସା ପତ୍ର ନେଇଯାଇଛନ୍ତି, ପଇସା ଆଉ ଟଙ୍କା।
ଲୋକ ଗାଁ ବାଲା ସବୁ ଦେଖିଲେ ଏଇଟା?
ଗାଁ ବାଲା ଦେଖିଛନ୍ତି ଭାଇ, ଲୋକଙ୍କୁ ଆଉ ଦେଖିଛନ୍ତି, ଖାଲି ସେ ପେଢ଼ିକି ଦେଖିଛନ୍ତି।
ପେଡ଼ିରେ ଆଉ କ'ଣ ଛାଡ଼ିକି ଯାଇଥିଲେ ନା ସବୁ?
ମୋର କାଗଜପତ୍ର ଥିଲା, ମୋର ସବୁ ଡକୁମେଣ୍ଟ ଯାକ ଥିଲା, ମୋର ମା ତାରିଣୀ ଟ୍ରେଡର୍ସର ଡକୁମେଣ୍ଟ ଯାକ ଥିଲା, ସେ ଡକୁମେଣ୍ଟ ଯାକୁ ମୁଁ ଖାଲି ପାଇଛି ସେତିକି।
ତେବେ ଏହା ସୁଶାନ୍ତ କୁମାର ପଣ୍ଡାଙ୍କ ଘରୁ ଚୋରି ହୋଇଥିବା ଜଣାପଡ଼ିଛି। ସୁଶାନ୍ତ କୋଟଗଡ଼ ଥାନାରେ ଏଫଆଇଆର୍ ଦେଲା ପରେ କୋଟଗଡ଼ ଥାନାର ସେକେଣ୍ଡ ଅଫିସର ଶ୍ରୀ ଶ୍ରୀମାଞ୍ଚଳ ଜେନା ଆଇପିସି 1860 ଧାରା ଅନୁସାରେ 457, 380 ସେକ୍ସନ ଅନୁଯାୟୀ ତଦନ୍ତ କରିଛନ୍ତି ବୋଲି କହିଛନ୍ତି। କୋଟାଗଡ଼ରୁ ରସାଳ ଡଙ୍ଗରିଆଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି। ପୁଣି ଗୁଣିଗାରେଡ଼ି ସନ୍ଦେହରେ ଦମ୍ପତିକୁ ହତ୍ୟା, ଦୁଇ ଗ୍ରାମବାସୀ ଗିରଫ। ସ୍ୱାଧୀନତାର 60 ବର୍ଷ ପରେ ମଧ୍ୟ ଅନ୍ଧବିଶ୍ୱାସ ଘେରରେ। ମାଲକାନଗିରି ଜିଲ୍ଲା ସଦର ମହକୁମାରୁ ମାତ୍ର 10 କିଲୋମିଟର ଦୂର ମାଲକାନଗିରି ଥାନା ଅନ୍ତର୍ଗତ ପେନ୍ଦାଲଗୁଡ଼ା ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। ଏହି ପେନ୍ଦାଲଗୁଡ଼ା ଗ୍ରାମର ସମା ମାଡ଼ି ଏବଂ ସ୍ତ୍ରୀ ଶୁକୁରା ମାଡ଼ିଙ୍କୁ ଗୁଣି ଗାରେଡ଼ି ସନ୍ଦେହରେ ସେହି ଗ୍ରାମର କିଛି ଲୋକ ହତ୍ୟା କରିଥିବା ଜଣାପଡ଼ିଛି। ଗତକାଲି ଏହି ଘଟଣା ଘଟିବା ପରେ ମାଲକାନଗିରି ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ 2 ଜଣଙ୍କୁ ଗିରଫ କରିଥିବା ସୂଚନା ଦେଇଛନ୍ତି। ଏହି ବିଷୟରେ ଆମେ ଜାଣିବା ପରେ ସେହି ଗ୍ରାମକୁ ଯାଇ ପଚାରି ବୁଝିବାରୁ ଜଣାପଡ଼ିଗଲା, ଗତ 2 ମାସରେ ସେହି ଗ୍ରାମ 8 ଜଣ ଯୁବକଙ୍କର ମୃତ୍ୟୁ ହୋଇଥିବାରୁ ପୁଣି ଗୁଣିଗାରେଡ଼ିରେ ହୋଇଥିବା ସନ୍ଦେହ କରି ଏହି ଦୁଇ ସ୍ୱାମୀ ଓ ସ୍ତ୍ରୀଙ୍କୁ ସେହି ଗ୍ରାମର ଦୁଇ ଗ୍ରାମବାସୀ ହତ୍ୟା କରିଥିବା ଜଣାପଡ଼ିଛି। ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି। ପୋଖରୀରେ ଖସି ପଡ଼ି ବୃଦ୍ଧ ମୃତ। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଅନ୍ତର୍ଗତ ହରିପୁର ପଞ୍ଚାୟତ ସିଙ୍ଗିପୁର ଗାଁର ଶରତ ନାୟକ, ବୟସ 55 ବର୍ଷ। ଆଜି ସକାଳ ସମୟରେ ଶରତ ସାଇକେଲ ଯୋଗେ ବଜାରକୁ ଆସିଥିଲେ। ବଜାରରୁ କାମ ସାରି ଘରକୁ ଫେରୁଥିବା ସମୟରେ ନାଚୁଣୀ ସ୍କୁଲ ଦେଇ ଯାଉଥିବା ରାସ୍ତା କଡ଼ରେ ଏକ ପୋଖରୀ ଥିଲା। ହଠାତ୍ ଶରତ ନାୟକଙ୍କର ମୁଣ୍ଡ ଘୁରେଇ ହେବାରୁ ରାସ୍ତା କଡ଼ରେ ଥିବା ପୋଖରୀରେ ଶରତ ପଡ଼ିଯାଇଥିଲେ। ପଡ଼ିବା ପରେ ଶରତ ମୁଣ୍ଡ ଫାଟିବା ସହ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ଏନେଇ ସ୍ଥାନୀୟ ଲୋକମାନେ ଦେଖି ଗଙ୍ଗାଧର ପୁଣି ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଅଗ୍ନିଶମ ବିଭାଗ ପହଞ୍ଚି ଶବ ଉଦ୍ଧାର କରିବା ସହିତ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛନ୍ତି। ଶରତ ପରିବାରର ଜଣେ ରୋଜଗାରକ୍ଷମ ବ୍ୟକ୍ତି ହୋଇଥିବାରୁ ଶରତଙ୍କ ପରିବାର ଲୋକେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଏନେଇ କେମିତି ଚଳିବେ ପରିବାର ଲୋକେ, କିଛି ସରକାରୀ ସହାୟତା ପାଇଁ ପ୍ରଶାସନକୁ ଗୁହାରି କରିଛନ୍ତି ସ୍ଥାନୀୟ ଲୋକମାନେ। ବାଣପୁରରୁ ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି। ବିଜେଡି ଦଳ ପକ୍ଷରୁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ। ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁର ପ୍ରାଥମିକ ବିଦ୍ୟାଳୟ ପରିସରରେ ବିଜେଡି ଦଳ ପକ୍ଷରୁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସମାଜସେବୀ ନୃସିଂହ ଚରଣ ସାହୁଙ୍କ ପୌରାହିତ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ଯୋଗଦେଇ ଏଭଳି କଠିନ ସମୟରେ ରକ୍ତର ଅଭାବ ନ ରହିବା ପାଇଁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ କରାଯିବା ସହ ରକ୍ତଦାତାମାନଙ୍କୁ ଧନ୍ୟବାଦ ଜଣାଇ ବୃକ୍ଷ ପ୍ରଦାନ କରିଥିଲେ। ଏହି ରକ୍ତଦାନ ଶିବିରରେ ମୋଟ 31 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।